ଯଶୋଦା ହାତୀ ଆମର ଆସିଥିଲା ଚନ୍ଦକାରୁ, ହେଲା 5 ମାସ ଉପରେ ହେଇଛି। ସେଇଟା ଆମର ଆସିଲା ପରେ ଶିମିଳିପାଳ ଜେନାବିଲ ରହୁଥିଲା ଆଉ ଗତ ମାସ 30 ତାରିଖ ବେଳେ ତାର ଡେଥ୍ ହେଇଛି ଆଉ 31 ତାରିଖରେ ଆମେ ପୋଷ୍ଟମର୍ଟମ୍ କରିଥିଲୁ। ତାର ଗୋଟେ ହିପ୍ ଜଏଣ୍ଟରେ ଡିସଲୋକେସନ୍ ଥିଲା ଆଗରୁ, ତ ଚାଲିବାଟା ତାଙ୍କର ମୂଳରୁ ଠିକ୍ ନଥିଲା। ତାପରେ ଆମର ଆସିଲା ପରେ ବି ଏଇଟା କିଛି ମାସ ପରେ ପୁଣି କମ୍ପ୍ଲିକେସନ୍ସ ଡେଭଲପ୍ ହେଇଛି। ଚାଲିଲା ବେଳେ ବହୁତ ଅସୁବିଧା ଥିଲା। ତେଣୁ ଆମର ଟ୍ରିଟମେଣ୍ଟ ଗତ 3 ମାସ ଧରି ଆମର ଟ୍ରିଟମେଣ୍ଟ ନନ୍ଦନ, ସରି, ଆମର ଓୟୁଏଟିରୁ ଟିମ୍ ଆସିକି ସେଠି ଚେକ୍ କରୁଥିଲେ। ଇମ୍ପ୍ରୁଭମେଣ୍ଟ କିନ୍ତୁ ହେଇନାହିଁ, ବିଶେଷ ଡିଟେରିଓରେଟ୍ ହେଉଥିଲା ଆଉ ଠିଆ ହେବାଟା ବି ମୁସ୍କିଲ ହେଉଥିଲା। ଆମେ ଚେଷ୍ଟା କରିଥିଲୁ, କିନ୍ତୁ ଖାଉଥିଲା, ଠିକ୍ ଖାଉଥିଲା, କିନ୍ତୁ ଭିତରେ ତାର ଯେଉଁ ଡିସଲୋକେସନଟା ଆହୁରି ତାକୁ ବାଧା କରିକି ଠିଆ ହେଇପାରିଲାନି।
ଯଦି ସାର୍ ସେତେବେଳେ ତା ଦେହ ଖରାପ ଥିଲା, ତ ସେଇ ପରିସ୍ଥିତିରେ ତାକୁ ଏଠିକୁ କାହିଁକି ଅଣାଗଲା?
ନାଇଁ, ସେ ତାର ଏମିତି ନାହିଁ କି ଏକ୍ୟୁଟ୍ ନାହିଁ, ସେ ମୂଳରୁ ତାର ଇଏ ଥିଲା, କ'ଣ ଡିସଲୋକେସନ୍ ଥିଲା। ତାପରେ ଆମର ବିଶେଷ ଯେଉଁ ଏଲିଫେଣ୍ଟର ଯେଉଁ ଟସ୍କର ମାନେ ସେଠିକି ଆଣିଥିଲେ। ତାପରେ ଏଠି କ୍ଲାଇମେଟଟା ବି ଟିକେ ଶୀତ ଜାଗା ଆଉ ନ୍ୟାଚୁରାଲ ଏରିଆଟା, ତେଣୁ ଏଠି ଭଲ ହେବ ବୋଲି ଆମେ ଆଣିଲୁ। କିନ୍ତୁ ସେଇଟା ହେଇପାରିଲାନି। ତାର ମାନେ ପୁରା ନ୍ୟାଚୁରାଲ ଏରିଆଟା ଜଙ୍ଗଲଟା, ସେଠି ଅପେକ୍ଷା ଏଠି ବେଟର୍ ଜାଗା ତାର ପାଇଁ, ତ ଆମେ ସେଥିପାଇଁ ଆଣିଲୁ, କିନ୍ତୁ ଏଇଟା ଆଉ ହେଲା ନାହିଁ।
ସାର୍, ଏଠି କଥା ହେଉଛି ଯେ ଯେତେବେଳେ ସେ ଚନ୍ଦକାରେ ଥିଲା, ସେଇଟା ହିଲି ଏରିଆ ନୁହେଁ, ସେଇଟା ଗୋଟେ ପ୍ଲେନ୍ ଏରିଆ, ଭ୍ୟାଲି ଏରିଆ। ସେଠୁ ଆସିକି ସିଏ ଏଠି ପାହାଡ଼ିଆ ଅଞ୍ଚଳରେ, ଯେହେତୁ ତାର ଗୋଡ଼ ପୁଣି ଖରାପ ଅଛି, କେମିତି ତାକୁ ଏଇ ଡିସିସନଟା ନିଆଗଲା ଯେ
ନାଇଁ, ଆମର ଜେନାବିଲ ହିଲି ନାହିଁ, ସେଇଟା ପ୍ଲେନ୍। ଜେନାବିଲରେ ହିଁ ରହୁଥିଲା ନା, ଜେନାବିଲ ହିଲି ନାହିଁ, ଆପଣ ଦେଖିଥିବେ ପୁରା ମଇଦାନ ଏରିଆଟା।
ଆଚ୍ଛା, ତାର ମାହୁନ୍ତ କାହିଁକି ସାଙ୍ଗରେ ଆସିଲାନି? ସେଇଟା ଗୋଟେ କଥା ଏବେ ବାହାରକୁ ଆସିଛି ଯେ ତା
ନାଇଁ, ମହନ୍ତ ଦରକାର ନାହିଁ। ଏଠି ବି ଆମର ମହନ୍ତ ଅଛି ନା, 6 ଜଣ 7 ଜଣ ଅଛନ୍ତି। ତେଣୁ ଏଠି ମହନ୍ତକୁ ଆମେ ତାଙ୍କୁ ଦାୟିତ୍ୱ ଦେଲୁ।
କିନ୍ତୁ ସାର୍, ହାତୀର ନେଚର ଅନୁସାରେ ଯେଉଁ ମହନ୍ତ ତାକୁ ସାଙ୍ଗରେ ବୁଲେଇବା, ଯାହା ସାଙ୍ଗରେ ସେ ଏକ୍ୱେଣ୍ଟେଡ଼, ତାକୁ ନ ପାଇଲେ ଦେହ ଖରାପ ବେଳକୁ ସେ ନିଶ୍ଚିତ ଭାବରେ ଆଶା କରିବ।
ନାଇଁ, ସେମିତି କିଛି ନାହିଁ। ଆମେ ମହନ୍ତ ନହେଲେ ତ ଆଉ ହାତୀ କ'ଣ ହେବ? ସେମିତି କିଛି ନାହିଁ। ଆମର ହଠାତ୍ ମହନ୍ତ ଚେଞ୍ଜ ହେବ ନାହିଁ। ଆମର ଧୀରେ ଧୀରେ ସେ ଆସିକି ରହିଲା, 15 ଦିନ ରହିଲା, ଆଉ ଗୋଟେ ମହନ୍ତ ସାଙ୍ଗରେ ସେ ରହିଲା। ତେଣୁ ସେ ନୂଆ ମହନ୍ତ ସାଙ୍ଗରେ ବି ଅଭ୍ୟାସ ହେଇଛି, ଠିକ୍ଠାକ୍ ଅଛି ଥିଲା। ସେ ମହନ୍ତ ସାଙ୍ଗରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ମହନ୍ତ ନହେଲେ ତାଙ୍କୁ ବାକି ଲୋକ ତାକୁ ନା ସମ୍ଭାଳିବାର ସ୍ଥିତି ହେଇଥାନ୍ତା, ସେ ଠିକ୍ ଥାନ୍ତା, କିନ୍ତୁ ବାକି ଲୋକ ସମ୍ଭାଳି ହେଇଥାନ୍ତା। ଦେହ ସାଙ୍ଗରେ ମହନ୍ତ ସାଙ୍ଗରେ କିଛି ଲିଙ୍କ ନାହିଁ।
ସାର୍, ଇଏ ଯେତେବେଳେ ଯେଉଁ ଆମର ସୁନ୍ଦରୀ ଆଉ ଆମର କ'ଣ ବାଘ ଯେଉଁ ଆସିଥିଲେ, ସେତେବେଳେ ବି ଇଏ ଡ୍ୟୁଟିରେ ଥିଲା ସେଠି ଆମର ଯେଉଁ ହଁ, ଆକ୍ଟିଭ ଥିଲା ସେତେବେଳେ, ଠିକ୍ ଥିଲା।
ଥିଲା। ମୁଁ ଜାଣିନାହିଁ ତାପରେ କ'ଣ ହେଇଥିବ ତାର ଡିସଲୋକେସନଟା। ସେତେବେଳେ କଥା ମୁଁ ଜାଣିନାହିଁ, କିନ୍ତୁ ଆସିଲା ବେଳେ ହିଁ ତାର ଡିସଲୋକେସନ୍ ଥିଲା।